ହେଉଛି ଦହି କଡ଼ି। ମୁଁ ଆମ ଗଛରୁ ଭୃଷଙ୍ଗ ପତ୍ର ନେବା ପାଇଁ ଆସିଛି। ମୁଁ ଦେଖେଇ ଦେଉଛି ଭୃଷଙ୍ଗ ପତ୍ର। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ମୁଁ ଚଢ଼େଇମାନଙ୍କ ପାଇଁ କିଛି ପାଣି ରଖିଛି। ଚଢ଼େଇମାନେ ଆସି, ଚଢ଼େଇ ନେଉଳ ଆସିକିନି ପାଣି ପିଉଛନ୍ତି ଖରାଦିନ ପାଇଁ। ଯେହେତୁ ଘର ପାଖକୁ ଆସୁଛନ୍ତି, ବାଡ଼ି ପାଖକୁ, ମୁଁ କିଛି ପାତ୍ରରେ, ପ୍ଲାଷ୍ଟିକ୍ ପାତ୍ରରେ ପାଣି ରଖିଛି। ବର୍ତ୍ତମାନ ଆସନ୍ତୁ ଚୁଲି ଲଗେଇବା। ମୁଁ ଆଜି ମାଟି ପାତ୍ରରେ କରିବି ଦହି କଡ଼ି। କିଛି ପାଣି ଦଉଛି। ଚାଉଳକୁ ମୁଁ ଭେଦେଇ ଦଉଛି ଟିକେ 5 ମିନିଟ୍ ପୂର୍ବରୁ। ଅଳ୍ପ ଚାଉଳ ନେଇଛି, ବେଶୀ ନେଇନି, ଅରୁଆ ଚାଉଳ। ପାଣି ତାତିଲେ ମୁଁ ଚାଉଳକୁ ପକେଇବି, ନହେଲେ ଅରୁଆ ଚାଉଳ ଯେହେତୁ ସେ ଲାଗିଯିବ। ପାଣି ତାତିଗଲାଣି, ପକେଇ ଦଉଛି ଚାଉଳ। ଚାଲନ୍ତୁ ଆମେ ଗୋଳେଇଦେବା। ଫୁଟି ଆସିଲେ ଆମେ ଲୁଣ ହଳଦୀ ପକେଇବା। ଯେହେତୁ ଫୁଟି ଆସିଲାଣି, ମୁଁ ଟିକେ ହଳଦୀ ପକେଇ ଦଉଛି। ଆବଶ୍ୟକ ଅନୁଯାୟୀ ଲୁଣ ଦଉଛି, ଆଉ ଅଳ୍ପ ପକେଇବି। ଫିଟି ଆସିଲାଣି, ଆଉ ଟିକେ ଟିକେ ଫିଟିବ। 400 ଗ୍ରାମ ଭଳିଆ ମୁଁ ଦହି ନେଇଛି, ତା ଦେହରେ କିଛି ପାଣି ମିଶାଉଛି। ଦହି କଡ଼ି ଯେଉଁ ପ୍ରସ୍ତୁତ କରିଛି, ସେ ଦହି କଡ଼ିରେ ଦହିକି ମୁଁ ଦେଇଦେବି। ତାପରେ ଦେଲା ପରେ କିଛି ସମୟ ଫୁଟିବ, ତାପରେ ମୁଁ ଦହି କଡ଼ିକି ଫୁଟେଇବି। ତାପରେ ମୁଁ ଦହି କଡ଼ିକି ଛୁଙ୍କ ମାରିବି। ଏଥର ମୁଁ ଦହି ଦେଇ ଦେଉଛି।
ଦହି କଡ଼ି ହେଇଗଲାଣି, ମୁଁ ଏବେ ତାକୁ ଛୁଙ୍କ ମାରିଦେବି। ଚାଲନ୍ତୁ ଆମେ ଛୁଙ୍କ ମାରିବା। ମୁଁ ଦହି କଡ଼ିରେ ସୋରିଷ ତେଲ ଦେଉଛି। ସୋରିଷ ତେଲଟା ଦେଲେ ଟେଷ୍ଟି ଆସିବ। କିଛି ଲଙ୍କା ଦେଉଛି। ଫୁଟଣ ଫୁଟଉଛି। ଛେଚା ହେଇଥିବା ରସୁଣ, ବାଡ଼ିରୁ ତୋଳା ହେଇଥିବା ଭୃସଙ୍ଗ ପତ୍ର କିଛି ମୁଁ ପକାଉଛି। ଚାଲନ୍ତୁ ଆମେ ଏଥର ଦହି କଡ଼ିକୁ ଛୁଙ୍କ ମାରିବା। ଦୟାକରି ମୋର ପ୍ରସ୍ତୁତ ହୋଇଥିବା ସମସ୍ତ ଡିଶ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲନ୍ତୁ ନାହିଁ। ଆପଣଙ୍କ ସବସ୍କ୍ରାଇବ୍ ମୋତେ ଗୋଟେ ସପୋର୍ଟ। ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଶେୟାର ବି କରିବେ। ପ୍ରସ୍ତୁତ ହୋଇଯାଇଛି ଦହି କଡ଼ି।